ଯେଉଁମାନଙ୍କର ଇଣ୍ଡୁସଇଣ୍ଡ ବ୍ୟାଙ୍କ ଅଛି କିମ୍ବା ଯେକୌଣସି ବ୍ୟାଙ୍କ ଅଛି, ଗୋଟେ ମିନିଟ୍ରେ ଆପଣ ଆକାଉଣ୍ଟ ଖାଲି ହେବା ପାଇଁ ପ୍ଲାନ୍ ପୁରା ସାଇବର କ୍ୟାବ୍ ବାଲା ଚଲେଇଛନ୍ତି। ବର୍ତ୍ତମାନ ମୋ ନଜର ବର୍ତ୍ତମାନ ଆସିଲା, ଆପଣଙ୍କୁ ମଧ୍ୟ ମୁଁ କହିଦେଉଛି। ବର୍ତ୍ତମାନ ମୋର ବି ଅଲରେଡ଼ି ମେସେଜ୍ ମୋର ଦୁଇଟା ଅଲରେଡ଼ି ଆସିସାରିଛି। ଜଣଙ୍କ ଆକାଉଣ୍ଟରୁ 13,200 ଟଙ୍କା ନା 100 ଟଙ୍କା ସିଏ ମଧ୍ୟ ଗାୟବ ସରିଲାଣି। ପୁରା ସିଷ୍ଟମ୍ ଜାଣିବା ଦରକାର। ଆପଣ ଦେଖନ୍ତୁ, ପାଖରେ ଇଣ୍ଡୁସଇଣ୍ଡ ବ୍ୟାଙ୍କ ଅଛି ବା ଯେକୌଣସି ବ୍ୟାଙ୍କ ଅଛି, ଦୟାକରି କହୁଛି, କୌଣସି ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ଆସୁଛି ତାକୁ କ୍ଲିକ୍ କରନ୍ତୁ ନାହିଁ। ଦେଖନ୍ତୁ କ'ଣ ଆସିଲା, କ'ଣ କେଉଁ ଟାଇପ୍ର, ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, କାରଣ ମୋ ସହିତ ହେଇସାରିଛି। ମୁଁ ଚାହୁଁନି ଆଉ କାହା ସହିତ ଏଭଳିଆ ହଉ। ଦେଖନ୍ତୁ, ଏ ଲୋକ କଲ୍ କରିଚାଲିଛି ଆର ପଇସା ଅଲରେଡ଼ି କଟି ସାରିଛି। ଦେଖନ୍ତୁ, ଶୁଣି ଶୁଣୁ ତାପରେ କହୁଛି। ହ୍ୟାଲୋ,
ହଁ, ମୁଁ କହିଲି ଷ୍ଟେଟମେଣ୍ଟ ତ ଏମିତି ବାହାର କରି ଦେଇଛି, ଆଉ କୋଉଠି ବାହାର କରିବା?
କେତେ ଟଙ୍କା ଆପଣଙ୍କର କଟିଗଲା ପଇସା?
ମୋର ବା 13,100।
13,100। ପ୍ରଥମ କ'ଣ ଆସିଲା ହ୍ୱାଟ୍ସଆପ୍, କ'ଣ ଆସିଲା ସେଟା?
ମେସେଜ ଆଇଲା, ଆସିଥିଲା, ପଠେଇଛି।
ହ୍ୱାଟ୍ସଆପ୍କୁ ମେସେଜ୍ ଆସିଲା ଇଣ୍ଡୁସଇଣ୍ଡ ବ୍ୟାଙ୍କର ଗୋଟେ ଆପ୍ଟା ଲିଙ୍କ, ହ୍ୱାଟ୍ସଆପ୍କୁ ଆସିଲା ଇଣ୍ଡୁସଇଣ୍ଡ ବ୍ୟାଙ୍କର ଗୋଟେ ଲିଙ୍କ କରିବା ପାଇଁ।
ହଁ, ହଁ, ଆସିଲା, ହଁ।
ତାପରେ ଆପଣ କ୍ଲିକ୍ କଲେ, ତାପରେ OTP ଦେଲେ କି ନା OTP ଦେଲେ ନାହିଁ?
ହଁ। ନା, ମୁଁ OTP ଦେଇନି।
OTP କିଛି ଦେଇନାହାନ୍ତି, କିନ୍ତୁ ଆପଣ ଆକାଉଣ୍ଟରେ ପଇସା ଖାଲି ହେଇଗଲା।
ଖାଲି ହେଇଗଲା।
କେତେ ଟଙ୍କା କଟିଲା?
13,100।
ଆପଣଙ୍କ ଘରଟା କେଉଁଠି?
କୋ ଗାଁ, ତୁଳସୀ ପଞ୍ଚାୟତର ଯୋଉ କୋ ଗାଁ, ଯାଜପୁର ରୋଡରୁ 5 କିଲୋମିଟର।
ଆଚ୍ଛା, ବର୍ତ୍ତମାନ ମୋ ପାଖକୁ ମଧ୍ୟ ଦୁଇଟା ମେସେଜ ଏଇଭଳିଆ ତିନିଟା ମେସେଜ ଆସିଛି। ତାଙ୍କୁ ମୁଁ କଲ୍ କରିବାରୁ ସେମାନେ କହୁଛନ୍ତି ଯେ ଆମର ଭାଇ ଏ ନମ୍ବର ନୁହେଁ, ତାମାନେ ନମ୍ବର ଆଉ କାହାର।
ହଁ। ହଁ, ମତେ ବି ସେଇଆ କହିଲେ। ମୁଁ ଫୋନ କଲି, ମତେ ସେଇଆ କହିଲେ, ପାଞ୍ଚ ଛଅ ଜଣ ମତେ ଫୋନ କଲେଣି, ମୁଁ ଯାଉଛି ମୋବାଇଲ ଫୋବାଇଲ ଭାଙ୍ଗିଦେବି, ମତେ ଏଇଆ କହୁଛନ୍ତି।
ଆଚ୍ଛା, ତାମାନେ ମୋବାଇଲ ନମ୍ବର ଆଉ କାହାର, ଇସ୍ତେମାଲ ଆଉ କିଏ କରୁଛି, ସେ ଲିଙ୍କ ପଠାଉଛି, ଇଣ୍ଡୁସଇଣ୍ଡ ବ୍ୟାଙ୍କର ଲିଙ୍କ ପଠାଉଛି କିମ୍ବା ଷ୍ଟେଟ୍ ବ୍ୟାଙ୍କର ଲିଙ୍କ ପଠାଉଛି କିମ୍ବା ଯେକୌଣସି ବ୍ୟାଙ୍କ ଲିଙ୍କ ପଠାଉଛି।
ହଁ। ହଁ।
ସେ ଲିଙ୍କଟାକୁ କ୍ଲିକ୍ କଲା ପରେ ୱିଦାଉଟ୍ OTPରେ ଆପଣଙ୍କ ପଇସା ଖାଲି ହେଇଯାଉଛି, ଏଇଆ ତ?
ହଁ। ହଁ।
कौन है ये लोग? कहां से आते हैं ये?
ହଁ।
ବର୍ତ୍ତମାନ ମୋ ପାଖକୁ ତିନି ଥର ମେସେଜ ଅଲରେଡ଼ି ଆସିଲେ, ଆଜି 3-4 ଦିନ ଆସୁଥିଲା, କିନ୍ତୁ କଥାକୁ ମୁଁ ଇଗ୍ନୋର କରୁଥିଲି।
ହଁ।
କିନ୍ତୁ ମୁଁ ଏତେ ତାକୁ,
ହଁ, ଆଗରୁ ମୋ କତିକି ଆଗରୁ ଆସିଥିଲା, କିନ୍ତୁ ତାକୁ ମୁଁ ବି କିଛି କରୁନଥିଲି, ଆଜି
କାହିଁକିନା ବହୁତ ଜଣଙ୍କ ପାଖରେ ଇଣ୍ଡୁସଇଣ୍ଡ ବ୍ୟାଙ୍କରେ ପଇସା ନଥାଏ, ନଥିଲା, ଯାହାଫଳରେ ପଇସା ସେ କାଟି ପାରିନାହିଁ।
ହଁ।
କିନ୍ତୁ ଆଜି ଯେତେବେଳେ ଆପଣଙ୍କର ପଇସା ଆକାଉଣ୍ଟରେ ଅଛି, ସିଏ ଅଲରେଡ଼ି ପଇସା କାଟି ସାରିଛି।
ହଁ। ହଁ, 22 ଟଙ୍କା ଜମା ଅଛି, ସବୁ କାଟିଦେଲା।
13,000 କେତେ ଟଙ୍କା କଟିଛି?
13,100।
13,100 ଟଙ୍କା। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ମୁଁ ଲାଇଭ୍ ଅଲରେଡ଼ି କରୁଛି। ଦେଖନ୍ତୁ, ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଇଣ୍ଡୁସଇଣ୍ଡ ବ୍ୟାଙ୍କରେ ଏଇ ଟାଇପ୍ର ବର୍ତ୍ତମାନ ଫ୍ରଡ଼୍ ଶିକାର ହେଇଛନ୍ତି ଲୋକ। ମୋ ପାଖକୁ ମଧ୍ୟ ତିନି ତିନିଟା ମେସେଜ୍ ଆସିଛି। ଦେଖନ୍ତୁ, ତିନି ତିନିଟା ମେସେଜ୍, ଗୋଟେ ନମ୍ବର ଆଇଛି, ନମ୍ବର ବି ନୋଟ୍ କରି ରଖନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟ ଅଛି କିମ୍ବା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର କି ଆପଣଙ୍କର ନେଇଥିଲେ ଆଗରୁ ଯେଉଁ ଇଣ୍ଡୁସଇଣ୍ଡ ବ୍ୟାଙ୍କର ଫ୍ରାଞ୍ଚାଇଜ୍ ନେଇଥିଲେ, ଯେଉଁ ଆପଣ କରୁଥିଲେ ଭାରତ ଫାଇନାନ୍ସ ଯେଉଁ କରୁଥିଲେ, ବିଲକୁଲ ଦେଖନ୍ତୁ ତା ନମ୍ବର ମୁଁ କହିଦେଉଛି। ଦେଖନ୍ତୁ, ବହୁତ ଫ୍ରଡ଼୍ ଶିକାର ଲୋକ ହେଇଛନ୍ତି। ଆପଣ ବିଲକୁଲ ସେ ଟଙ୍କା ଯାତେ ରଖନ୍ତୁ ନାହିଁ। ସେ ନମ୍ବର ଦେଖନ୍ତୁ, ମୁଁ ମଧ୍ୟ କହିଦେଉଛି। ମୋ ଦେଖନ୍ତୁ, ମୋ ଏୟାରଟେଲ୍ ନମ୍ବରକୁ ଆସିନାହିଁ, ସେ ନମ୍ବର ଆସିଛି କେଉଁଦିନ ମୋ ଯେଉଁଥିରେ ମୋ ନମ୍ବରଟା ଅଛି, ଯେଉଁ ଇଣ୍ଡୁସଇଣ୍ଡ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରୁ ଆସିନି। ସେ ନମ୍ବର ଦେଖନ୍ତୁ କହୁଛି, 8658, ମନେ ରଖନ୍ତୁ ଭାଇ, 8658704016। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। ବହୁତ ବହୁତ ଇନଫର୍ମେସନ୍ ସବୁବେଳେ ମୁଁ ଦେଉଛି ଆପଣ ଚ୍ୟାନେଲ୍ ମାଧ୍ୟମରେ, ଫେସବୁକ୍ରେ ମଧ୍ୟ ଦେଉଛି, ୟୁଟ୍ୟୁବ୍ ମଧ୍ୟ ଦେଉଛି। ଦେଖନ୍ତୁ, ଏ ନମ୍ବର ଆପଣଙ୍କର କହିଦେଉଛି, ଆଉ ଥରେ କହିଦେଉଛି, ନମ୍ବରଟା ହେଲା 8658704016। ଦେଖନ୍ତୁ ମେସେଜ୍ କ'ଣ ଆସିଛି। ଦେଖନ୍ତୁ ମେସେଜ୍ ଆସିଛି, ଲେଖା ହେଇଛି ଇଣ୍ଡୁସଇଣ୍ଡ ବ୍ୟାଙ୍କର UPDATE sign APK file ଗୋଟେ ଆସୁଛି। ସେ APK file ଉପରେ କ୍ଲିକ୍ କଲା ପରେ ସେଟା ଅଟୋମେଟିକ୍ ସେଟା ରିଡାଇରେକ୍ଟ ହେଇଯାଉଛି। OTP ଯାଇକି ମଧ୍ୟ ବି OTP ଦେବାକୁ ପଡ଼ୁନାହିଁ ମଧ୍ୟ ବି ଆପଣଙ୍କ ଆକାଉଣ୍ଟ ପଇସା ଖାଲି ହେଇଯାଉଛି। ଇଏ ଗୋଟେ ନୂଆ ତରିକା। ଆକୁ ମୁଁ ଫୋନ୍ ଲଗାଇକି ପଚାରିଲି, ସେ କହୁଛି ଭାଇ ମୋ ନମ୍ବର ଆଉ କିଏ ୟୁଜ୍ କରୁଛି। ଚିନ୍ତା କରନ୍ତୁ ଭାଇ, ବର୍ତ୍ତମାନ କେଉଁ ଟାଇପ୍ର ଫ୍ରଡ଼୍ ଚାଲିଛି। ଆପଣ ଦୟାକରି କହୁଛି, ଯେକୌଣସି ବ୍ୟାଙ୍କର OTP, ଯେକୌଣସି ବ୍ୟାଙ୍କର ପର୍ସନାଲି ଆପଣଙ୍କ ପାଖକୁ କିଏ APK file ପଠାଉଛି, ଆପଣ ଭାବୁଥିବେ ମୋତେ ଷ୍ଟେଟ୍ ବ୍ୟାଙ୍କର ବୋଧେ ଅଛି, ବୋଧେ ଅପଡ଼େଟ୍ ବୋଧେ ମାଗିଛି ଅପଡ଼େଟ୍। ଆପଣ କୌଣସି ବ୍ୟାଙ୍କ ବାଲା କେବେ ବି ଆପଣଙ୍କୁ ପର୍ସନାଲ ନମ୍ବରରୁ ପଠାଇବେ ନାହିଁ। ଗୋଟେ ଏ ନମ୍ବର ୱାଇଜ୍ ଦେଖନ୍ତୁ, ଆଉ ଗୋଟାଏ ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣ ଆଖି ଆଗ ଦେଖନ୍ତୁ, ହେଇ ଦେଖନ୍ତୁ, 9922978578। ଇଏ ବି ସେ ସମାନ ଜିନିଷ। ଦେଖନ୍ତୁ, ଏଇ ପୁରା ଇଣ୍ଡୁସଇଣ୍ଡ ବ୍ୟାଙ୍କର ପୁରା ଲୋଗୋ ଲାଗିଛି ପୁରା। ଦେଖନ୍ତୁ, ଇଏ ବି ସେଇ ସମାନ ଜିନିଷ। ଏତିକିରେ ନୁହେଁ, ପୁଣି ତା ପୂର୍ବରୁ ଆହୁରି ମଧ୍ୟ ଆସିଛି। ଏ ବା 3-4 ଥର ଆସିଥିଲାଣି, କିନ୍ତୁ ମୁଁ କଥାକୁ ଇଗ୍ନୋର କରୁଥିଲି, କାରଣ ମୋ ଆକାଉଣ୍ଟରେ ପଇସା ନଥିଲା। ମୁଁ ମଧ୍ୟ ଇସ୍ତେମାଲ କରିଥିଲି, କ୍ଲିକ୍ କରିଥିଲି, କିନ୍ତୁ ତାପରେ ଦେଖିଲା କିନ୍ତୁ ସବୁ ଲୋକ ତ ସମାନ ଜାଣିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଆଖି ଆଗ ଦେଖନ୍ତୁ ତା ପରିଣାମଟା କ'ଣ ହେଲା। ସତର୍କ ରହିଯାଆନ୍ତୁ। ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଆପଣଙ୍କ ଅଛି, ଯଦି ବି କୌଣସି APK file କୌଣସି ପର୍ସନାଲ ନମ୍ବର ଆଉଛି, ତାକୁ କ୍ଲିକ୍ ନ କରି ତାକୁ ସିଧା ତାକୁ ଡିଲିଟ୍ କରିଦିଅନ୍ତୁ ଏବଂ ବ୍ୟାଙ୍କରେ ତାଙ୍କୁ ମଧ୍ୟ ସେ ଆପ୍ଲିକେସନ୍ ଦେଖାନ୍ତୁ। ବର୍ତ୍ତମାନ ମୁଁ ବ୍ୟାଙ୍କ ଯୋଗାଯୋଗ କରିଛି, ଯୋଗାଯୋଗ ହେଇପାରେ, ରାତି ବର୍ତ୍ତମାନ ଟାଇମ୍ ହେଇଗଲାଣି ବୋଲି ବ୍ୟାଙ୍କ ଆବାର ବନ୍ଦ ହେଇଗଲାଣି। ତଥାପି ମୁଁ ଚେଷ୍ଟା କରୁଛି, ଆପଣ ନିବୃତ୍ତ ହୁଅନ୍ତୁ। ଯେ ଖାସ କରିକି ଇଣ୍ଡୁସଇଣ୍ଡ ବ୍ୟାଙ୍କରେ ବେଶୀ ଆଉଛି, ଅନ୍ୟାନ୍ୟ ବ୍ୟାଙ୍କରେ ବି ଆସିବ। ଦୟାକରି ସତର୍କ ରୁହନ୍ତୁ। କୌଣସି ବ୍ୟାଙ୍କରୁ ଯଦି ପର୍ସନାଲ୍ ଆପଣଙ୍କର ମୋବାଇଲକି ଆସୁଛି ମେସେଜ୍, ତୁରନ୍ତ ପୋଲିସରେ ଏଫଆଇଆର୍ କରନ୍ତୁ, ସାଇବର କ୍ୟାମ୍ପରେ ଦେଖାନ୍ତୁ, ବ୍ୟାଙ୍କରେ ମଧ୍ୟ ଦେଖାନ୍ତୁ, ତାକୁ ମଧ୍ୟ ରିପୋର୍ଟ କରନ୍ତୁ ତୁରନ୍ତ ସାଙ୍ଗେ ସାଙ୍ଗେ ସ୍ପାମ୍ ବୋଲିକି। ନହେଲେ ଆପଣ କେତେବେଳେ ବି ଆପଣ ଆକାଉଣ୍ଟ ଖାଲି ହେଇଯିବ। ଆପଣ ଆଖି ଆଗେ ଦେଖିଲେ ଲାଇଭ୍ ପ୍ରୁଫ୍। ବର୍ତ୍ତମାନ ଏବେ ମୋର ଛୋଟିଆ ଭିଡ଼ିଓଟି ସବୁଆଡ଼େ ସେୟାର କରି ରଖନ୍ତୁ, କାରଣ ଛୋଟ ଛୋଟ ବର୍ତ୍ତମାନ ଯେଉଁ ଚୋର ଅଛନ୍ତି ସେ ଏଭଳି ପ୍ରକାର ଦିମାଗ ଲଗାଉଛନ୍ତି ଆମ ପଇସା ନେବା ପାଇଁ, ପୁରା ଟେକ୍ନିକ୍ ପୁରା ଲଗାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ଜାଣିପାରୁଛନ୍ତି, ଭାବୁଛନ୍ତି ବୋଧେ ଆମର ଷ୍ଟେଟ୍ ବ୍ୟାଙ୍କର ଅପଡ଼େଟ୍ ମାଗିଛି କି ବୋଧେ ଆପଣଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କର ଅପଡ଼େଟ୍, ଆମ ତ ବ୍ୟାଙ୍କ ପାସବୁକ୍ ଅଛି। ପୁଣି ସେ ସେଇ ବ୍ୟାଙ୍କକୁ ଯାଉଛି ଯେଉଁଥିରେ ଆପଣ ମୋବାଇଲ ନମ୍ବର ହିଁ ଲିଙ୍କ୍ ଅଛି। ହ୍ୱାଟ୍ସଅପ୍ ପୁଣି ଆସୁଛି, ପୁଣି ମେସେଜ୍ ନୁହଁ, ହ୍ୱାଟ୍ସଅପ୍ ଡାଟା ଆସୁଛି। ସବୁଠୁ ବଡ଼ କଥା ହେଲା କ'ଣ, ଏଇ ଯେଉଁ ବ୍ୟାଙ୍କ ଦ୍ୱାରା ସେ ପଇସା ନେଉଛନ୍ତି, ବ୍ୟାଙ୍କ ତରଫରୁ କିପରି ପଇସା ଆସୁଛି? ଇଏ ସବୁଠୁ ବଡ଼ ହେରାନଙ୍କ ବାତ ହେଲାଣି ଯେ ଷ୍ଟେଟ୍ ବ୍ୟାଙ୍କରେ ଅଛି, କାହାର ଯେକୌଣସି ବ୍ୟାଙ୍କରେ, କୌଣସି ବ୍ୟାଙ୍କରୁ କିପରି ପଇସା ମାନେ ଥାର୍ଡ଼ ପାର୍ଟି ତରଫରୁ ପଇସା ପଳେଇ ଯାଉଛି। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଭାବିବା ଚିନ୍ତିବା ଜିନିଷ, କାରଣ ଏଠି ବ୍ୟାଙ୍କର ସିକ୍ୟୁରିଟି ବୋଲି କିଛି ଅପସନ୍ ନାହିଁ।
बात तो सही है।
ମୁଁ ଏଠି ଗ୍ୟାରେଣ୍ଟି ମାରି କହୁଛି, ବ୍ୟାଙ୍କର ସିକ୍ୟୁରିଟି ବୋଲି କିଛି ଅପସନ୍ ତା ନାହିଁ। ଯଦି ବି କେଉଁ ଲିଙ୍କ୍ କିଏ ପଠେଇଲା, ତ ଏଭଳି ସିକ୍ୟୁରିଟି ଆପଣ ଲଗେଇ ନାହାନ୍ତି ଯାହାଫଳରେ ଆପଣ ପଇସା ବ୍ୟାଙ୍କରୁ ଉଡ଼େଇ ନେଇକି ଆଉ କିଏ ପଳାଉଛି। ସେୟାର କରନ୍ତୁ, ସବୁ ବ୍ୟାଙ୍କକୁ ଜଣାନ୍ତୁ। ସବୁ ବ୍ୟାଙ୍କରେ ବହୁତ ଲୋକ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଲୋକଙ୍କ ଟଙ୍କା ଅଛି। ଇଏ ତ ମାତ୍ର 13,100 ଗଲା, ଲୋକଙ୍କର ଆହୁରି 13 ଲକ୍ଷ 13 କୋଟି ଲୋକଙ୍କ ଆକାଉଣ୍ଟରେ ବି ଅଛି। ବ୍ୟାଙ୍କ ଯେକୌଣସି ବ୍ୟାଙ୍କ, ନ୍ୟାସନାଲ୍ ବ୍ୟାଙ୍କ ହଉ, ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ ହଉ, ସେ କ'ଣ ତାଙ୍କର କୌଣସି ସିକ୍ୟୁରିଟି ମୋତେ ଲାଗୁଛି ବୋଧେ ନାହିଁ। ଯଦି ଥାଆନ୍ତା, ଯଦି ସାଧାରଣତଃ ଯଦି ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଆସୁଛି, ଥାର୍ଡ଼ ପାର୍ଟି ମାନୁଛି, ଲୋକ ଭୁଲ କରିସାରିଛି, ମନା କରୁନାହିଁ, ଆପ୍ଲିକେସନ୍ ଆସିବା ଦ୍ୱାରା ବି ସେ ପଇସା ପଳେଇ ଯାଉଛି। ଏଇଟା ହେଉଛି ଗୋଟେ ସବୁଠୁ ଗୋଟେ ବଡ଼ କଥା ହେଉଛି। କାରଣ ଦେଖନ୍ତୁ, ୱିଦାଉଟ୍ OTP, OTP ବି ସେ ଲୋକ କହୁଛି ଆସିନାହିଁ। ଆମେ ଜାଣିଛୁ ଯେ OTP ଆସିଲେ ପଇସା ଯିବ, ୱିଦାଉଟ୍ OTPରେ ବି ଯଦି ପଇସା ଯାଇପାରୁଛି। ଏଠି ବ୍ୟାଙ୍କରେ ମଧ୍ୟ ବି ବହୁତ ଢିଲା ଜିନିଷ ଅଛି ଯେ ବହୁତ ସତର୍କ ରୁହନ୍ତୁ, ସବୁ ବ୍ୟାଙ୍କରେ ଯାଇକି ଆଲର୍ଟ କରନ୍ତୁ, ସବୁ ବ୍ୟାଙ୍କରେ ଯାଇକି ଯେଉଁ ପଇସା ରଖିବା ପୂର୍ବରୁ। ଏଠି ବହୁତ ଲୋକ ମଧ୍ୟ କମେଣ୍ଟ ଦେବେ ଯେ ଭାଇ ତୁମେ ପାଠଶାଠ ପଢ଼ିନା, ଜାଣିନା, ସେଇ ବାଦ ପଇସା ଆମର କାହିଁ କଟୁନାହିଁ। ବହୁତ ଲୋକ ଏବେ ସଫାଇ ମଧ୍ୟ ଦେବେ। କିନ୍ତୁ ଦେଖନ୍ତୁ ଭାଇ, ଆମର ତ ସିନା ପଇସା କଟିନାହିଁ, କିନ୍ତୁ ଯେଉଁ ଲୋକ ଅନପଢ଼ ଲୋକ, ଯେଉଁ ମାନେ ପଢ଼ା ଲିଖା ଲୋକ ନାହାନ୍ତି, ସେମାନେ ଜାଣିପାରୁନାହାନ୍ତି ନା, କାରଣ ସେମାନେ ବ୍ୟାଙ୍କରୁ ମେସେଜ ମଧ୍ୟ ଆସେ ପ୍ରାୟ ସମୟରେ। ତ ବ୍ୟାଙ୍କରୁ ଏଇସବୁ ଜିନିଷ ଯେଉଁ ଆସୁଛି, ମୋ କହିବା କଥା ଯଦି ଆସୁ ଚଲ ଠିକ୍ ଅଛି, ମେସେଜ ଆସିଲା କିଛି ନାହିଁ। ଯଦି ଇଏ କ୍ଲିକ୍ କରୁଛନ୍ତି ବି ଚଲ ଠିକ୍ ଅଛି, ଭୁଲ କ୍ଲିକ୍ ହେଇଯାଇଛି, କ୍ଲିକ୍ ହେଲା ପରେ ବି କିପରି ୱିଦାଉଟ୍ OTPରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଯାଉଛି, ଏଇଟା ମୋତେ କୈଫିୟତ କିଏ ଦେଇପାରିବେ? ଏଇଟା ହେଲା ବଡ଼ କଥା।
ये बड़ी अच्छी बात कही आप।